ଆମ୍ବ ଗଛକୁ ସବୁ ପାଣି କଖାରୁ ମଡ଼ା ହେଇଥିଲା, ଆଉ ଇଏ ବାତ୍ୟା ଦୋଷରୁ ଏଗୁଡ଼ା ସବୁ କଢ଼ା ଯାଉଛି, ନହେଲେ ପାଗ ଟିକେ ମେଘୁଆ ପାଗ ଅଛି। ବାତ୍ୟା ଚୁଙ୍ଗୁଡ଼ି ଆଜି କଲରା ହେଉଛି କିଲୋ 60 ଟଙ୍କା। ଆମ ପଟ୍ଟାମୁଣ୍ଡାଇ ମାର୍କେଟରେ ପରିବା ରେଟ୍ ସୀମିତ ଅଛି, କିନ୍ତୁ ରେଟ୍। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ରାତି ପାଇଲେ ବହୁତ ବଡ଼ ବାତ୍ୟା ହେବାକୁ ଯାଉଛି, ତେଣୁକରି ଆମେ ସବୁ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିବା ପାଇଁ ଚେଷ୍ଟା କରୁଛୁ। ନିଜେ ରହିଲେ କ'ଣ ହେବ, ଫେରେ ଆମର ଯେଉଁ ଫସଲ ସବୁ ଅଛି, କଦଳୀ ସବୁ ହେଇଛି, ଏଇ ବଡ଼ ବଡ଼ କଦଳୀ କାନ୍ଦି ସବୁ ଓହଳିଛି ହେଇ, ଆକୁ ସବୁ ଭାବୁଛି ରସି ଦ୍ୱାରା ବାନ୍ଧିକିରି ତାକୁ ଏଇ କୋଠା ଘର ରଡ଼ରେ ବାନ୍ଧିବାକୁ ପଡ଼ିବ, ନହେଲେ କଦଳୀ ଗୁଡ଼ା ସବୁ ନଷ୍ଟ ହେଇଯିବ। ଏଇସବୁ କଦଳୀ କାନ୍ଦି ଓହଳିଛି, ଏଇ କଦଳୀ ସବୁ ବନ୍ଧା ହବ, ରସିରେ ବାନ୍ଧିଦେଲେ ସେ ହୁଏତ ସୁରକ୍ଷିତ ଅବସ୍ଥାରେ ରହିବ।
ଏତେ ନାଣ୍ଡି କଣ କଦଳୀ ଶୁଖିଯିବ। ଥାଉ, ସେତିକି ଥାଉ, ସେତିକି ଥାଉ। ୟାକୁ ଖାଲି ବାନ୍ଧିଛି।
କଦଳୀ ଟିକେ ଭାରି ରହୁଛି, ପବନ ହେଲେ ଇଏ ପଡ଼ିଯିବ ତଳେ, ତେଣୁକରି କିଛି ବାହୁଙ୍ଗା କାଟି ଦେଇକିରି ଆମେ ଆକୁ କିଛି କ୍ଷତି ହେବ କି ବାନ୍ଧିଲେ ଏ ଯୋଉ ପବନ? ଘର।
ରଡ଼ ଓପାଡ଼ିଦବ, ଭାଙ୍ଗିଦବ।
ହୁଁ?
ଭାଙ୍ଗିଦବ। ଏଟା ହେଇନି କିଛି କଷି।
ତାକୁ ଏଇ ଟାଇପ୍ର ବାନ୍ଧିଦେଲେ ହୁଏତ କଦଳୀଟା ବଞ୍ଚି ଯାଇପାରେ, ରକ୍ଷା ପାଇଯାଇପାରେ। ଏଇଟା ସୁନ୍ଦର ଭାବରେ କଦଳୀ ଅଛି, ଏପଟରେ ବି କଦଳୀ ସବୁ ରହିଛି। ସଜନା ପତ୍ର ଦୁଇଟା ଆଜି ପାରିଦେବା। ଦେଖୁନ, ଚାଳ ଘର ସବୁ ଟିକେ ସୁରକ୍ଷିତ କରାଯାଉଛି। ଉପରେ ସବୁ ଆମର ଜରି ପାଲ ଏଠି ପଡ଼ିଲା, ବର୍ଷା ଯଦି হয় ଅସୁବିଧା ହେବ, ତେଣୁକରି ଏଗୁଡ଼ା ଟିକେ ଜରି ପାଲ ପକେଇଦେଲେ ଆଉ ବର୍ଷା ହୁଏତ ତା ଭିତରକୁ ପାଣି। ଆମ୍ବ ଗଛକୁ ସବୁ ପାଣି କଖାରୁ ମଡ଼ା ହେଇଥିଲା, ଆଉ ଇଏ ବାତ୍ୟା ଦୋଷରୁ ଏଗୁଡ଼ା ସବୁ କଢ଼ା ଯାଉଛି, ନହେଲେ ସବୁ ଛିଣ୍ଡିକିରି ପଡ଼ିଯିବ। ଏଇସବୁ ପାଣି କଖାରୁ ଗଛ। ଏଇ ସେଡ଼ି ଧ, ସେଡ଼ି ଧ। ବୁଝିଲି। ହଁ? ଗଛ ଅଗରେ ଅଛି ଗୋଟିଏ ଆମର ପାଣି କଖାରୁ, ଗୋଟିଏ ଦୁଇଟି ହେଇଛି, ଜଟିଆ ଚଢ଼ିଛି ଗଛ ଉପରେ। ପାଣି କଖାରୁ, କଷି ପାଣି କଖାରୁ ସବୁ ଓଳିଛି। ହେଇ ସେଟା ଛିଣ୍ଡା ପଡ଼ିବ ମୁହଁରେ। ନା, ସେ ଛିଣ୍ଡେଇ ଦଉ, ସେ ସବୁ ବାତ୍ୟାରେ ଖିଆ ହବ। କଷି ପାଣି କଖାରୁ ଏଠି ବଡ଼ ବଡ଼ ପାଣି କଖାରୁ ସବୁ ଓଳିଛି। ସବୁ ଗଛ ଉପରୁ ଆମର ସବୁ ପାଣି କଖାରୁ ପରାଯାଉଛି, ବାତ୍ୟାରେ ସବୁ ନଟା ଛିଣ୍ଡିଯିବ ଜଣାଯାଉଛି।
ଗୋଟିଏ ହେଇଛି କଣ ଆଉ କାଇଁ?
ଏ ସେପଟରେ ହେଇଛି, ସେଠି ଗୋଟେ ସିଏ ଇଏରେ ଆସିବ।
କଷି।
ଆଉ ପାଣି କଖାରୁ ରହିଲେ ଅବଶ୍ୟ ବାତ୍ୟାରେ ଆମେ ପରିବା ରେଟ୍ ଯେଉଁ ଭଳିଆ ହେଲାଣି, ପାଣି କଖାରୁ, ଅମୃତଭଣ୍ଡା, କଦଳୀ ଏସବୁ ଆଜି କିଛି ତୋଳିକି ରଖିଦେବା। ଏସବୁ ଆମର ପାଣି କଖାରୁ, ଅମୃତଭଣ୍ଡା, କଷି ପାଣି କଖାରୁ ସବୁ ବାତ୍ୟା ପୂର୍ବରୁ ସବୁ ତୋଳା ହେଇଗଲା। କଦଳୀ କାନ୍ଦିଟା ଅଧା ଠାରୁ ଟିକେ ଅଧିକ ହେଇଯାଇଛି, ଆଉ ତାକୁ ଆମେ କାଟିଦେଲୁ ସବୁ ଯାକ ଏ କଦଳୀ।
ଆଜି ଟିକେ ପଟ୍ଟାମୁଣ୍ଡେଇ ହାଟ ଯିବା। ଆଜି ବାତ୍ୟା ହେବାର ସମ୍ଭାବନା ଅଛି କାଲିଠାରୁ। ପଟ୍ଟାମୁଣ୍ଡେଇ ହାଟରେ ଟିକେ କ'ଣ ପରିବାପତ୍ର ଦେଖିକିରି ଆଣିବା, ଟର୍ଚ୍ଚ ଆଣିବା। ସମସ୍ତେ ଧାଇଁଛନ୍ତି ହାଟ ବାରିକି କିଛି ପରିବାପତ୍ର ଆଣିବା ପାଇଁ। ନନାଙ୍କ ଦୋକାନରୁ ଆମର ରିଚାର୍ଜ ହେଲା ଆଜି ମୋବାଇଲ, କାହିଁକିନା ଆଗକୁ ରିଚାର୍ଜ ନ କଲେ ଆମର ବାତ୍ୟା ଆସିଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ସୁକିଆନାଙ୍କ ଦୋକାନରୁ କିଛି ମୋବାଇଲ ସଜାଡ଼ିବା ପାଇଁ କିମ୍ବା ଯେଉଁ ରିଚାର୍ଜ କରିବା ପାଇଁ, ସିଧା ଏଇ ଜାଗାକୁ ପଳେଇ ଆସିବେ। ଆମର ଇଏ ଜାଗାଟା ନା ନନା କ'ଣ? ହରିହର ମାର୍କେଟ। ହରିହର ମାର୍କେଟ, ସୁକିଆ ନନାଙ୍କ ଦୋକାନ। ଧୀରେ ଚଲା। ଇଏ ଆମ ପଟ୍ଟାମୁଣ୍ଡେଇ ବଜାରର ମାଛ ମାର୍କେଟ। ଆଜି ବାତ୍ୟାରେ ପ୍ରଚୁର ଲୋକ ଆସିଛନ୍ତି ମାଛ ନେବା ପାଇଁ। ମାଛ ରେଟ୍ ମଧ୍ୟ ବହୁତ ଏଠାରେ ସୁବିଧା ଅଛି। କଲରା 60, ପୋଟଳ 60, 20 କି କୋବି ନାହିଁ। ଏ ହେଉଛି ଆମ ପଟ୍ଟାମୁଣ୍ଡେଇ ମାର୍କେଟରେ ପରିବା ମାର୍କେଟ। ଆଜି ବାତ୍ୟା ସକାଶେ ପରିବା ମାର୍କେଟରେ ପ୍ରବଳ ଭିଡ଼। କଲରା ହେଉଛି କିଲୋ 60 ଟଙ୍କା। ଆମ ପଟ୍ଟାମୁଣ୍ଡେଇ ମାର୍କେଟରେ ପରିବା ରେଟ୍ ସୀମିତ ଅଛି, କିନ୍ତୁ ରେଟ୍ ସୀମିତ ଅଛି।
ସୀମିତ, ସୀମିତ। ଖାଲି
ଅନ୍ୟ ଭୁବନେଶ୍ୱରରେ ବହୁତ ଚଢ଼ା ରେଟ୍ରେ ଦେଉଛନ୍ତି, କିନ୍ତୁ ଏଠି ଆମର ବହୁତ ସୀମିତ ଅଛି।
ଏଠି ବିକ୍ରି ହେଲା 100 ଟଙ୍କା। ଚିଙ୍ଗୁଡ଼ି ହାଟରେ 80 ଟଙ୍କା, 100 ଟଙ୍କା ସବୁ। ବାଇଗଣ କିଲୋ 80 ଟଙ୍କା, ଟମାଟୋ କିଲୋ 80, 100, ଟମାଟୋ 100। ଏଠି ଆମର କମ୍ ଅଛି। କଲା କିଲୋ 60, କଲା କିଲୋ 100 ସେଠି ବିକ୍ରି ହେଲା।
କଞ୍ଚା ଲୋକ ଇଏ ଝୁଡ଼ଙ୍ଗ କେତେ ଲେଖା ଅଛି? ଝୁଡ଼ଙ୍ଗ ବିଡ଼ା 20, କିନ୍ତୁ ବହୁତ ସୁବିଧାରେ ଆମକୁ ଏଠାରେ ଝୁଡ଼ୁଙ୍ଗ ମିଳୁଛି। ବହୁତ ସୁବିଧା। 2 ବିଡ଼ା ଦେଇଦିଅ, ଆଉ କଞ୍ଚା ଲଙ୍କା ଦେଇଦିଅ, 10 ଟଙ୍କା ଖଣ୍ଡେ ଦେଇଦିଅ। ପରିବା ରେଟ୍ ଠିକ୍ ଅଛି। ଅନ୍ୟ ଆଡ଼େ ଭୁବନେଶ୍ୱରରେ ପ୍ରବଳ ରେଟ୍ ଚଢ଼ଉଛନ୍ତି ବାତ୍ୟା ଲାଗି, କିନ୍ତୁ ଆମର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ପରିବା ରେଟ୍ ବହୁତ ସୀମିତ ଅଛି। ଯେଉଁ 40-50 ପ୍ରତିଦିନ ରହେ, ସେଇ ଆଜି ମଧ୍ୟ ବାତ୍ୟାରେ ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ହାଟରେ ପ୍ରବଳ ସୁବିଧାରେ ଆମକୁ ପରିବା ଖାଉଟିଙ୍କି ମିଳୁଛି। ପାଗ ଟିକେ ମେଘୁଆ ପାଗ ଅଛି। ବାତ୍ୟା ଚୁଙ୍ଗୁଡ଼ି ଆଜି ଆସିଛି, ଚୁଙ୍ଗୁଡ଼ି ତରକାରୀ ହେବ।
ଖିଆ ହବ, ଖିଆ ହବ।
ଭଲ ଚୁଙ୍ଗୁଡ଼ି ନାହିଁ? ଏ ଚୁଙ୍ଗୁଡ଼ି 300 ଟଙ୍କା ପଟ୍ଟାମୁଣ୍ଡେଇ ମାର୍କେଟରେ। ଆଉ ଧନ, ଚୁଙ୍ଗୁଡ଼ି ତୁ ଖାଇବୁ?
ଆଳୁ କଟା ହେଇଛି।
ଆଳୁ କଟାଇ ଯାଅ ନା, ଆଳୁ ରଖ। ଆଜି ବୁଧବାର, ବୁଧ ଅମସା, ଆଳୁ ପୋଡ଼ା ହବନି। ସେ ରଖ। ବର୍ଷା ପବନ ଟିକେ ଟିକେ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ବର୍ଷା ଆମ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଟିକେ, ଆମ ଗାଁକୁ, କଟରାମର ଗାଁକୁ ବର୍ଷା ଧୀରେ ଧୀରେ ଆରମ୍ଭ ହେଇଗଲାଣି। ପବନ ବେଗ ଟିକେ ଟିକେ ଧୀରେ ଧୀରେ ବଢ଼ିଲାଣି। ବର୍ତ୍ତମାନ ମସଲା ଟିକେ ଭଲ ଭାବେ ଜାରିଦେବା। ଆଜି ଟିକେ ଚୁଙ୍ଗୁଡ଼ି ଝାଲ କରିବା।
ନା, ଖାଇସାରିଲୁଣି? ବର୍ଷା ହେଲାଣି ଜୋର ନାହିଁ? ଖାଇସାରିଲୁଣି? ଆମର ଚୁଙ୍ଗୁଡ଼ି ଝୋଳ ଦେଖିବା। ପୁରା ହୋଟେଲ ତରକାରୀ ଭଳିଆ ହେଇଛି। ରନ୍ଧାଳି କିଏ? ରନ୍ଧାଳି ମୁଁ। ପୁରା ହୋଟେଲ ତରକାରୀ।
ବାଲା।
ବାହାରେ ପ୍ରବଳ ବର୍ଷା, ବର୍ଷା ପବନ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ବାତ୍ୟା ଆରମ୍ଭ ହେଇଯିବ। ଚୁଙ୍ଗୁଡ଼ି କିଛି ହେଇଥିଲା, ଚୁଙ୍ଗୁଡ଼ି ତରକାରୀ ଆଜି କରୁଛୁ। କାଲି ହୁଏତ ଉପାସ ରହିପାରୁ। ବାତ୍ୟା ଭଲ ନାହିଁ କି?